ବଜାର ପ୍ରବେଶ କଲା ହିରୋ ମୋଟୋକର୍ପର ନୂତନ ସ୍କୁଟର ଡେଷ୍ଟିନି 125 ଏକ୍ସଟେକ୍। ଯୁବବର୍ଗଙ୍କ ନିକଟରେ ବେଶ୍ ଆଦୃତ ହେବ ବୋଲି ଆଶା ପ୍ରକାଶ କରିଲେ ନୀଲମ ମୋଟର୍ସର ନିର୍ଦ୍ଦେଶକ। ଭାରତର ଅଗ୍ରଣୀ ଦୁଇଚକିଆ ଯାନ ନିର୍ମାତା ହିରୋ ମୋଟୋକର୍ପର ନୂତନ ସ୍କୁଟର ଡେଷ୍ଟିନି 125 ଏକ୍ସଟେକର ଶୁଭ ବଜାର ପ୍ରବେଶ ହୋଇଯାଇଛି। ଏହି କ୍ରମରେ ବାଲେଶ୍ୱରର ଅଧିକୃତ ବିକ୍ରେତା ନୀଲମ ମୋଟର୍ସ ପକ୍ଷରୁ ଅନୁରୂପ ଭାବେ ନୂତନ ସ୍କୁଟରର ବଜାର ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଏମ୍ଭିଆଇ ସୋହା ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଡେଷ୍ଟିନି ଏକ୍ସଟେକ୍କୁ ଅନାବରଣ କରିଥିଲେ।
ଦେଖ।
ସମ୍ପ୍ରତି ନୂତନ ମଡେଲର ସ୍କୁଟର ଯୁବବର୍ଗଙ୍କ ନିକଟରେ ପ୍ରଥମ ପସନ୍ଦ ହୋଇଥିବା ବେଳେ ହିରୋ ଡେଷ୍ଟିନି 125 ଏକ୍ସଟେକ୍ ମଧ୍ୟ ଗ୍ରାହକଙ୍କ ନିକଟରେ ବେଶ୍ ଆଦୃତ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ନୀଲମ ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ନନ୍ଦକିଶୋର ସରାଉଗୀ ଓ ନିର୍ଦ୍ଦେଶକ ମନୀଷ ସରାଉଗୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନୂତନ ହିରୋ ଡେଷ୍ଟିନି 125 ଏକ୍ସଟେକ୍ର ବୈଶିଷ୍ଟ୍ୟତା ସମ୍ପର୍କରେ ସୂଚନା ଦେଇଥିଲେ।
ଏହି ମଡ଼େଲଟା ଦୀର୍ଘ 5 ବର୍ଷ ପୂର୍ବରେ 125 ମଡ଼େଲ ହିସାବରେ ବାହାରିଥିଲା। ତାକୁ ଆମର ରାଜସ୍ଥାନରେ ଯେ R&B plant ଅଛି, ସେ ପ୍ଲାଣ୍ଟରେ ବର୍ଷେ ହେଲାଣି ୟାର ନୂଆ ଟେକ୍ନୋଲୋଜି ମାଧ୍ୟମରେ ତାକୁ ଗଢ଼ା ହେଇଛି। ଆଉ ବିଶେଷ ଆକର୍ଷଣୀୟ ହେଉଛି ଯୁବା ପିଢ଼ିଙ୍କ ପାଇଁ ଆଉ ପୁରା ଫ୍ୟାମିଲି ପାଇଁ। ତାଙ୍କର ଚାହିଦାକୁ, ତାଙ୍କର ପସନ୍ଦକୁ ଲକ୍ଷ୍ୟ କରି ଏଇଟା କରାହେଇଛି, ଯାହାର ମାଇଲେଜ୍ ବହୁତ ସୁନ୍ଦର ଅଛି। ଆଉ ଅନ୍ୟାନ୍ୟ ସବୁ ଗାଡ଼ି ଭଳିଆ ଏ ଗାଡ଼ିରେ ମଧ୍ୟ କମ୍ପାନୀ 5 ବର୍ଷର ୱାରେଣ୍ଟି ବିନା କୌଣସି ଶୁଳ୍କରେ ଦେଉଅଛନ୍ତି। ଆଉ ଆମକୁ ଆଶା ଅଛି ଯେ ମଡ଼େଲ ସବୁ ଗ୍ରାହକମାନଙ୍କୁ ବହୁତ ପସନ୍ଦ ହେବ। ମୁଁ ସବୁ ଗ୍ରାହକମାନଙ୍କୁ ଅନୁରୋଧ କରୁଛୁ, ସେ ଆମର ବିବେକାନନ୍ଦ ମାର୍ଗ ସୋରୁମ୍ରେ ଆସିକେ ଏ ଗାଡ଼ିଟା ଟେଷ୍ଟ ରାଇଡ଼୍ କରି ଗାଡ଼ି କେତେ ଭଲ ଲାଗୁଛି ସେଇଟା ବିଷୟରେ ଆମକୁ ଜଣାନ୍ତୁ। ଆଶା ଅଛି ସମସ୍ତଙ୍କୁ ବହୁତ ପସନ୍ଦ ହେବ।
ଥିଲା ଏଇଟା ତାର ଆହୁରି ମଡ଼ର୍ଣ୍ଣ ଭର୍ସନ୍ ଅଛି। ଆମର ହିରୋ ମୋଟୋକର୍ପରେ କଣ୍ଟିନ୍ୟୁଅସଲି ଇନୋଭେସନ୍ ଆଉ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଚାଲୁଥାଏ। ତେଣୁ ତାହାରି ଏଇଟା ଫଳସ୍ୱରୂପ ଅଛି ଯେ ଆହୁରି better product, good looking product ଆଉ ୱିଥ୍ ଆଡ଼ଭାନ୍ସ ଫିଚର୍ ସେଟା ଲଞ୍ଚ କରାହେଇଛି। ପ୍ରତି ମଡ଼େଲର ଗୋଟେ ଅପଗ୍ରେଡ୍ କହିଲେ ହେବ, କିନ୍ତୁ ଏଇ ଅପଗ୍ରେଡ଼ଟା ବହୁତ ଏକ୍ସକ୍ଲୁସିଭ୍ ଅଛି, ବହୁତ ହି ଏଲିଗେଣ୍ଟ ଲୁକ୍ ଏବଂ ସୋବର ଆଣ୍ଡ ଭେରି ଆଟ୍ରାକ୍ଟିଭ୍। ଆମେ ମାତ୍ର ତିନିଟା ଗାଡ଼ି ପାଇଥିଲୁ, ସବୁ ଆଜି ଡେଲିଭରି ହେଉଛୁ। ତ ଗ୍ରାହକମାନେ ବହୁତ ପସନ୍ଦ କରୁଛନ୍ତି। ଆଉ ଯେହେତୁ ହିରୋ ମୋଟୋକର୍ପ ଗତ 25 ବର୍ଷ ହେଲା ଦୁନିଆର ସବୁଠୁ ବଡ଼ ଦୁଇ ଚକିଆ ବାହନ ବିକ୍ରେତା ଅଛି, 25 ବର୍ଷ ନିଜକୁ ମେଣ୍ଟେନ୍ କରି ରଖିଛି, ଏଇଟା ଏଥିପାଇଁ ଯେ ତାଙ୍କର ଇନୋଭେସନ୍ ଆଉ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କଣ୍ଟିନ୍ୟୁଅସଲି ଚାଲିଛି। ନୂଆ product, latest product with reasonable rate and full features କଷ୍ଟମରକୁ ଦେଇପାରୁଛନ୍ତି, ସେଟା ମେଣ୍ଟେନ୍ ଅଛି। ଏଇଟା ତାହାରି ଗୋଟେ ଉଦାହରଣ ଅଛି।
ନୀଲମ ମୋଟର୍ସର ସେଲ୍ସ ମ୍ୟାନେଜର ଦେବକାନ୍ତ ସାହୁ ଓ ସେଲ୍ସ ଅଫିସର ଉପେନ୍ଦ୍ର ସେଠୀ ଗ୍ରାହକମାନଙ୍କୁ ନୂତନ ସ୍କୁଟରରେ ରହିଥିବା ଅଧିକ ଫିଚର ଉପରେ ଅବଗତ କରିଥିଲେ। 125 ସିସି ଇଞ୍ଜିନ୍ ସହ ଏକ୍ସଟ୍ରା ଟେକ୍ନୋଲୋଜିରେ ଭରପୁର ଏହି ସ୍କୁଟର ଚଳାଇ ଗ୍ରାହକମାନେ ଦୁଇ ଚକିଆ ଯାନ ଚଳାଇବାର ଆନନ୍ଦ ଅନୁଭବ କରିପାରିବେ ବୋଲି ସେମାନେ କହିଥିଲେ।
ଆଜି ଆମେ ଡେଷ୍ଟିନି ଏକ୍ସଟେକ୍ 125କୁ ଲଞ୍ଚିଂ କରେଇଛୁ। ପ୍ରିଭିୟସଲି ମାନେ 2020ରେ ଆମେ ଫେବୃଆରୀରେ ଆମେ ଡେଷ୍ଟିନି ଆଣିଥିଲୁ। ଅବିକା ରିଇନୋଭେସନ୍ ହେଇକି, ଯେମିତି ଆମ ସାର୍ କହିଲେ, R&D ଆମର ନିମରାନା ପ୍ଲାଣ୍ଟସରେ R&D research and developing ହେଇସାରିଲା ପରେ ଡେଷ୍ଟିନି ଏକ୍ସଟେକ୍ ଆମେ ପ୍ରଡ଼କ୍ଟଟା ନେଇକି ଆସୁଛୁ। ଏ ପ୍ରଡ଼କ୍ଟଟି ବହୁତ ରହିବ, କାହିଁକିନା ଏଥିରେ ବହୁତ ସାରା ଫିଚର୍ସ ଅଛି, ଯେମିତିକି ଷ୍ଟାଇଲିଶ ହେଲା, ସେଫ୍ଟି ହେଲା, କନଭିନିଏନ୍ସ ହେଲା, ଏଇଭଳିଆ ବହୁତ ସାରା ଫିଚର୍ସ ଅଛି। ଯଦି ଫିଚର୍ସ ବିଷୟରେ ମୁଁ କହିବି, ଏଥିରେ ଆମେ ଫାର୍ଷ୍ଟ ଟାଇମ୍ ଇନ୍ ସେଗମେଣ୍ଟ ବହୁତ ସାରା ଫିଚର୍ସ ନେଇକି ଆସିଛୁ। ଯେମିତିକି ରେଟ୍ରୋ ସେପ୍ରେ ଆମେ ଲୁକିଂ ଦେଇଛୁ, ଆଇକନିକ୍ ରେଟ୍ରୋ ସେପ୍ ଲୁକିଂସ୍ ରହିଛି। ଫାର୍ଷ୍ଟ ଟାଇମ୍ ଇନ୍ ସେଗମେଣ୍ଟ ଆପଣଙ୍କର ଅଟୋ କ୍ୟାନସେଲ୍ କ୍ଲିୟର ଲେନ୍ସ ୱିଙ୍କର୍ସ ଅଛି, ଆଉ LED lights with Bluetooth connectivity. Through connectivity ଆପଣ ଟର୍ନ ବାଇ ଟର୍ନ ନେଭିଗେସନ୍ ପାଇପାରିବେ, କଲ୍ ID, SMS, ଏ ବହୁତ ସାରା ଫିଚର୍ସ ଏଥିରେ ପାଇପାରିବେ। ଆଶା କରୁଛି ପୁରା ଅତ୍ୟାଧୁନିକ ପିଢ଼ି ସହ ପୁରା ଫ୍ୟାମିଲିରାଇଜ୍ ସ୍କୁଟରଟେ ଅଛି। ସମସ୍ତଙ୍କୁ ବହୁତ ହି ଲୁକ୍ ଅନୁସାରେ, ଗାଡ଼ିର ଫିଚର୍ସ ଅନୁସାରେ ବହୁତ ହି ଭଲ ଲାଗିବ। ଆଉ ଏ ଗାଡ଼ି ଖାଲି ସେତିକି ନୁହେଁ, ହିରୋ ମୋଟୋକର୍ପ ଦୀର୍ଘ 25 years and above number one ଇଣ୍ଡଷ୍ଟ୍ରିରେ ଅଛି। ତ ଏ ଗାଡ଼ି ଗୋଟେ ଫ୍ୟାମିଲି ଯଦି ଚୁଜ୍ କରୁଛି, ସେଇଟା ବହୁତ ହି ଭଲ ହେବ। ତ ଆମେ ବି ସଜେଷ୍ଟ କରିବୁ। ଇଭିନ୍ if ଆମେ ଫାଷ୍ଟ ଲଟ୍ରେ ତିନିଟାରୁ ଚାରିଟା ଭେହିକିଲ୍ ପାଇଥିଲୁ, ଗୋଟେ ତ ଆମର ଡେମୋ ରହିଛି, ଆଉ ତିନିଟା ଆଜି ହିଁ ସୋଲ୍ଡ ଆଉଟ୍ ହେଇଛି। ଆଉ ଆଶା କରିବୁ ଏ ସ୍କୁଟର ବହୁତ ହି ଆଗକୁ ଆମକୁ ପ୍ରେରଣା ଦେବ, ତା ସଙ୍ଗେ ସଙ୍ଗେ ଆମ ସେଲ୍ସକୁ ପ୍ରମୋଟ୍ କରିବ। ତ ସାର୍, ମାଇଲେଜ୍ ରିଲେଟେଡ୍ ଯଦି ଆପଣ ପଚାରିଲେ, ମୁଁ ଆପଣଙ୍କୁ କହିବି, ଏଥିରେ ଆମର ଏଜ୍ ପାର୍ ARAI ଗୋଟେ ମାଇଲେଜ୍ ରେଟିଂ ମାପେ, 59 kmpl ଅଛି ମାଇଲେଜ୍, ଯେଟାକି ବହୁତ ହି ଭଲ ସ୍କୁଟର 125 cc ସେଗମେଣ୍ଟରେ। ଏଇଟା ଆପଣଙ୍କର ଫୁଲି ମେଟାଲ ବଡି ଆସିବ। ତାପରେ ବି 115 kg, ମାନେ 115 kg wait ଅଛି, ତା ସହିତ ବି ମାଇଲେଜ୍ 59 ଦେଉଛି, ଯେଟାକି ବହୁତ ହି ଭଲ। ଇଭିନ୍ if କି ଅଦର ସେଗମେଣ୍ଟରେ ଏଇ ମାଇଲେଜ୍ ପାଇବେନି। ଆଉ ଗାଡ଼ିର ଥ୍ରଟଲ୍ ରେସ୍ପନ୍ସ, ଗାଡ଼ିର ପାୱାର, ପରଫର୍ମାନ୍ସ, ପ୍ରୋଗ୍ରାମଡ FI ଗାଡ଼ି ଅଛି, ଯେଟାକି ବହୁତ ହି ଭଲ। ଆଉ ଖାଲି ଏତିକି ନୁହେଁ, ମୁଁ କହିବି ଆମର ଯେ ଆଜି ପ୍ରଥମେ ଗ୍ରାହକ ଅଛନ୍ତି, ସେମାନଙ୍କ ସହିତ ଆପଣ ଓପିନିଅନ୍ ନେଇପାରିବେ। ଗ୍ରାହକମାନେ ଆକୁ ନେଇକି ବହୁତ ହି ଖୁସି ଅଛନ୍ତି। ଇଭିନ୍ if ଆମେ କହିପାରିବୁ ସେ ବହୁତ କଷ୍ଟମର ଯେ ଅଛନ୍ତି, ଆମ ପାଇଁ ଡିଲାଇଟଫୁଲ୍ କଷ୍ଟମର ଅଛନ୍ତି। ଆଉ ସେ କଷ୍ଟମର ବି ଆମକୁ କମିଟେଡ୍ କରିଛନ୍ତି, ସେ ତାଙ୍କ ଏଣ୍ଡରୁ ଆମକୁ କଷ୍ଟମର ରେଫରାଲ ଦେବେ।
ଏହି ଅବସରରେ ପ୍ରଥମ ଗ୍ରାହକ ଭାବେ ବାଲେଶ୍ୱରର ଶାନ୍ତିଲତା ମଲ୍ଲିକ, ଦିଲକ ଜେନା ଓ ରୋହିତ ଦାସ ପ୍ରମୁଖଙ୍କୁ ମୁଖ୍ୟ ଅତିଥି ନୂତନ ଗାଡ଼ିର ଚାବି ପ୍ରଦାନ କରିଥିଲେ। ଉତ୍ତମ କ୍ୱାଲିଟି ଓ ସର୍ଭିସ ପାଇଁ ହିରୋ କମ୍ପାନୀର ଗାଡ଼ି ତାଙ୍କର ପ୍ରଥମ ପସନ୍ଦ ହୋଇଥିବାରୁ ସେ ପୁଣି ହିରୋ ଡେଷ୍ଟିନି 125 ଏକ୍ସଟେକ୍ କିଣିବା ପାଇଁ ମନସ୍ଥ କରିଥିବା ଗ୍ରାହକମାନେ ଏହି ଅବସରରେ କହିଥିଲେ।
ମୁଁ ଫାଷ୍ଟ ଲୁକ୍ରେ ହିଁ ମୋତେ ଗାଡ଼ିଟା ବହୁତ ପସନ୍ଦ ଆସିଥିଲା ଆଉ ଆମେ ଟେଷ୍ଟ ଡ୍ରାଇଭ୍ ବି କରିଥିଲୁ। ବହୁତ କମ୍ଫର୍ଟେବୁଲ୍ ମୋତେ ଲାଗିଲା। ଆଉ ତାଙ୍କ ଷ୍ଟାଫ୍ ମାନେ ମୋତେ ଯେଉଁ ଭଳିଆ ବୁଝେଇଲେ ତା'ର ଫେସିଲିଟି ବିଷୟରେ ଆଉ ଗାଡ଼ିର ମଡ଼େଲ ବିଷୟରେ, ମୁଁ ବହୁତ ଖୁସି ଅଛି। ଆଉ ଆଜି ଆସିକି ମୁଁ ବାଇ କରୁଛି ଆଉ ହିରୋ ଉପରେ ଆମର ଭରସା ଅଛି।
ନୀଲମ ହିରୋର ସମସ୍ତ କର୍ମଚାରୀ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।